ଗୃହ ମନ୍ତ୍ରଣାଳୟ ଚିନ୍ତନ ଶିବିରରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ, ସାରା ଦେଶରେ ହେଉ One Nation One Police uniform ବ୍ୟବସ୍ଥା। ପ୍ରତି ରାଜ୍ୟର ଟ୍ୟାଗ୍ ଅଲଗା ହୋଇପାରେ, କିନ୍ତୁ ପରିଚୟ ହେଉ ଏକ। ରାଜ୍ୟ ରାଜ୍ୟ ଭିତରେ ସମନ୍ୱୟ ଉପରେ ଗୁରୁତ୍ୱ। ଭାରତକୁ ନେଇ ପୁତିନଙ୍କ ବଡ଼ ବୟାନ। ଭବିଷ୍ୟତ ହେଉଛି ଭାରତର, ମୋଦି ହେଉଛନ୍ତି ଜଣେ ପ୍ରକୃତ ଦେଶଭକ୍ତ। ଭାରତର ପ୍ରଗତି ଯୋଗୁଁ ବିଶ୍ୱରେ ବଢ଼ୁଛି ଦେଶର ସମ୍ମାନ। ଭାରତ ଓ ରୁଷିଆର ସମ୍ପର୍କ ସ୍ୱତନ୍ତ୍ର। ପ୍ରଚାରରେ କମ୍ପୁଛି ଧାମନଗର। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀଙ୍କ ପାଇଁ ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୋବଲରେ ବିଶାଳ ପଦଯାତ୍ରା କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ କଲେ ଭୋଟ ଭିକ୍ଷା। ସେପଟେ ଘର ଘର ବୁଲି ସାଂସଦଙ୍କ ସହ ବିଜେଡି ପ୍ରାର୍ଥୀ ଅବନ୍ତୀଙ୍କ ପ୍ରଚାର। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ସୁର ରାଉତରାୟଙ୍କ କ୍ୟାମ୍ପେନ୍। ଶାନ୍ତିସ୍ତୂପର ସୁବର୍ଣ୍ଣ ଜୟନ୍ତୀ 50 ବର୍ଷ ପୂର୍ତ୍ତି ଅବସରରେ ଭବ୍ୟ ଆୟୋଜନ। ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଧଉଳି ଅଶୋକଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଥିଲା। ଦେଶ ବିଦେଶରୁ ଆସିଥିବା ବୌଦ୍ଧ ସାଧୁସନ୍ଥଙ୍କୁ ଜଣାଇଲେ ଧନ୍ୟବାଦ। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। ବର୍ଷାଙ୍କୁ ପୁଣି ଅଦାଲତି ଝଟକା। ଆସନ୍ତା 2 ତାରିଖ ସୁଦ୍ଧା ଶାଶୁଘର ଚାବି ହସ୍ତାନ୍ତର ପାଇଁ କଟକ ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ। ଅନୁଭବ କିମ୍ବା ଓକିଲଙ୍କୁ ଶାଶୁଘର ଚାବି କରିବେ ହସ୍ତାନ୍ତର। ପୂର୍ବରୁ ଅନୁଭବଙ୍କ ପୈତୃକ ଘର ଛାଡ଼ି ସାରିଛନ୍ତି ବର୍ଷା। ଏବଂ ଆସିଲା ଓସିଏ ନିର୍ବାଚନୀ ଫଳାଫଳ। ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ହେଲେ ପ୍ରଣବ ପ୍ରକାଶ ଦାସ ଏବଂ ସମ୍ପାଦକ ଭାବେ ସଞ୍ଜୟ ବେହେରା ନିର୍ବାଚିତ। ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ନେଇ ବୈଠକ।